ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ଷାରେ ବୁଡ଼ିଲା ସ୍ମାର୍ଟ ସିଟି ଭୁବନେଶ୍ୱର। ଲଗାଣ ବର୍ଷାରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। କେଉଁଠି ପାଣିର ସୁଅ ଛୁଟୁଛି ତ କେଉଁଠି ଘଣ୍ଟା ଘଣ୍ଟା ଧରି ଜମି ରହିଛି ବର୍ଷା ପାଣି। ରାସ୍ତାରେ ପାଣି ଜମିବା ଫଳରେ ବ୍ୟାହତ ହୋଇଛି ଯାତାୟାତ। ଖାଲି ସେତିକି ନୁହେଁ, ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଘରେ ପଶିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ, ବର୍ଷାରେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ରାଜଧାନୀ ବାସିନ୍ଦା। ନା ରାସ୍ତାରେ ଯାଆସ କରି ହେଉଛି, ନା ଘରେ ଶୋଇ ହେଉଛି। ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି। ସେହିପରି ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଘୁଚାପ ବର୍ଷାରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱରରେ ସନ୍ଧ୍ୟାରୁ ରାତି 12:40 ସୁଦ୍ଧା 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ଲଗାଣ ବର୍ଷା ପାଇଁ କଟକର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଆଜି ଫାୟାର ବ୍ରିଗେଡ଼ ଗୋଟେ ବହୁତ କଷ୍ଟ, ସେମାନେ ଗାଡ଼ି ଦେଉନଥିଲେ। କାଲି ଆମେ ତାଙ୍କୁ 9:40 ରିକ୍ୱେଷ୍ଟ କଲୁ, ଫାୟାର ବ୍ରିଗେଡ଼ର ଗାଡ଼ି ଆସିଲା ରାତି 11ଟାରେ। ଯାହା ବି ହଉ, ଠିକ୍ ସେତିକି ବେଳକୁ ବର୍ଷା ଟିକେ କମିଗଲା ବୋଲି ଆମର ରକ୍ଷା ହେଲା। ଆଉ ଫାୟାର ବ୍ରିଗେଡ଼ ଆସି କାମ କଲା, ରାତି ଯାକ କାମ କରିଛି। ଆଉ ପାଣି ଟିକେ କଣ୍ଟ୍ରୋଲ ହେଇଛି। ପାଣି ଯଦିଓ ପୁରା ଅଛି, ସେ ପଛପଟେ ଆଉ ବେଶୀ ପାଣି ଅଛି, କିନ୍ତୁ ଫିର ବି କଣ୍ଟ୍ରୋଲ ହେଇଛି। ଯେମିତି ଆର 24 ଘଣ୍ଟା ବର୍ଷା ମାନେ ଆମର ଫାୟାର ବ୍ରିଗେଡ଼ କଣ୍ଟିନ୍ୟୁଅସଲି ଏଠି ରହିବା ଦରକାର।
ଆହୁରି 24 ଘଣ୍ଟା ବର୍ଷା ହେବ ବୋଲି ଯାହା କୁହାଯାଉଛି।
ଏଇଟା ଆପଣମାନେ ଟିକେ ଫାୟାର ବ୍ରିଗେଡ଼ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ, ମାନେ ସେମାନେ ନ୍ୟାଚୁରାଲି ତାଙ୍କର କ'ଣ ଅସୁବିଧା ସବୁ ଥିବ ମୁଁ କହିପାରୁନି।
ଯଦି ମୋଟର ବନ୍ଦ ହୋଇଯାଏ ତ ନିଶ୍ଚିତ ଭାବରେ।
ମଟର ବନ୍ଦ ହେଇଗଲେ ତ ମାନେ ଘର ଭିତରେ ଅଣ୍ଟା ପାଣି ହେଇଯିବ।
ତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମିଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ପୁଣି ଥରେ ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ମଞ୍ଚେଶ୍ୱରର ଧୀରକୁଟି ବସ୍ତି, ସେଠି ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ଧୀରକୁଟି ବସ୍ତିରେ ପାଣି କମିଲାଣି କି?
ଶକ୍ତି, ଦେଖନ୍ତୁ, ଯେଉଁ ଲଗାଣ ବର୍ଷା ହେଇଥିଲା, ଗତକାଲି ରାତି ତମାମ ବର୍ଷା ହେଇଥିଲା, ତାର ପ୍ରଭାବରେ ଧୀରକୁଟି 4ରୁ 5ଟି ଘର ଭାଙ୍ଗି ପଡ଼ିଥିଲା ଏବଂ ଏବେ ବି ସ୍ଥିତି ରହିଛି ଯେ ସଙ୍ଗୀନ ଅବସ୍ଥା କହିଛି, କାହିଁକିନା ଯେଉଁ ବର୍ଷାର ଜଳ ଆସିଲା, ଯାହା ଡ୍ରେନେଜ୍ ହେବା କଥା ତାକୁ ଅବରୋଧ କରାଯାଇଛି। ଆଉ ତାର ସିଧାସଳଖ ଦୃଶ୍ୟ ଦେଖୁ ଯେ ଧୀରକୁଟି ବସ୍ତିରେ କିଭଳି ଭାବେ ଏ ଡ୍ରେନ୍କୁ ସରକାରୀ ଯେଉଁ ବାବୁମାନେ ଅଛନ୍ତି ବା ବିଏମ୍ସିର ଅଧିକାରୀ ଅଛନ୍ତି, ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଯେ ତାକୁ ଯେଉଁ ପ୍ଲାନ୍ କରି ଘର ଦେଇଛନ୍ତି, ଡ୍ରେନ୍ ଉପରେ ଘର ହେଇଛି। ଏବଂ ଏଇ ଯେଉଁ ନ୍ୟାଚୁରାଲ ଡ୍ରେନ୍, ଯେଉଁ ପ୍ରାକୃତିକ ଡ୍ରେନ୍ ଦେଖୁଛନ୍ତି, ଧୀରକୁଟି ବସ୍ତି ଆସିଛି। ଭୁବନେଶ୍ୱର ପ୍ରାୟ 50ରୁ 40% ପାଣି ଏଇ ଡ୍ରେନ୍ ଦେଇକି ଯାଉଛି। ଆଉ ଡ୍ରେନ୍ର ଅବସ୍ଥା ଥିଲା 20 ଫୁଟ ଓସାର ଥିଲା ଏବଂ ଏବେ ବର୍ତ୍ତମାନ 5ରୁ 10 ଫୁଟ ଅଛି, 5 ଫୁଟ ଅଛି, ବିଭିନ୍ନ ଜାଗାରେ 2 ଫୁଟ ଅଛି। ଆଉ ଯାହାର ସ୍ଥିତି ନେଇକି ବିଏମ୍ସିର କର୍ତ୍ତୃପକ୍ଷ ହିଁ ଦାୟୀ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଯାହାଫଳରେ ଧୀରକୁଟି ବସ୍ତିରେ ଗତକାଲି ରାତିରେ ପଶିଲା, ପାଣି ପଶିଲା ଏବଂ ପାଣି ପରେ ସ୍ଥାନୀୟ ଲୋକମାନେ ହନ୍ତସନ୍ତ ହେଇଥିଲେ। ପ୍ରାୟ 5ରୁ 4ଟି ଘର ଭାଙ୍ଗି ଯାଇଛି, ଅନେକ ଲୋକ ବେଘର ହେଇପଡ଼ିଛନ୍ତି, ଅନ୍ୟ ଘରେ ଯାଇକି ଆଶ୍ରୟ ନେଇଛନ୍ତି, ଖାଇବା ପିଇବା ନଷ୍ଟ ହେଇଛି। ଏବଂ ଏଇ ଯେଉଁ ଦେଖନ୍ତୁ କଂକ୍ରିଟ ଘର ହେଇଛି, ଏଠି ଛାତ ପିଲର ପଡ଼ିଛି। ଲୋକମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଏଥିପାଇଁ କିଭଳି ଭାବେ ଡ୍ରେନେଜ ଉପରେ ଘର କରାଗଲା, ପ୍ଲାନ୍ ଦିଆଗଲା ଏବଂ କର୍ତ୍ତୃପକ୍ଷ ଜାଣିପାରିଲେନି, ତାହା ବଡ଼ ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଘର ସମସ୍ୟା ହେଇଛି, ଆପଣମାନେ ଘରେ ପାଣି ପଶିଲା, ବର୍ଷା ହେଲା, ଘରେ ବୁଝିଲା ଏବଂ ରାତିରେ ହଇରାଣ ହେଲେ, କାରଣ କ'ଣ?
ଏଥିପାଇଁ କି ପ୍ରକୃତରେ ବିଏମ୍ସି କର୍ତ୍ତୃପକ୍ଷ ଦାୟୀ। ଡ୍ରେନେଜର ସିଷ୍ଟମ କୌଣସି ପ୍ରକାରରେ ସୁଧାରୁ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ସବୁ ଜାଗା ଯେଉଁ ଡ୍ରେନ୍ ଉପରେ ଘର କରୁଛନ୍ତି, ତାଙ୍କୁ ସେମାନେ ବିଏମ୍ସି କର୍ତ୍ତୃପକ୍ଷ ତାଙ୍କ କତିରୁ ପଇସା ଆଉ ଲାଞ୍ଚ ନେଇକି ଘର କରିବା ପାଇଁ ପ୍ରଶାସନ କରୁଛି। ଆଉ ଏବେ ଭବିଷ୍ୟତରେ କ'ଣ କଲେ, ଯଦି ଏ ଡ୍ରେନ୍କୁ କ୍ଲିୟର କରାଯାଏ, ସମ୍ପୂର୍ଣ୍ଣ ଇଏ ଧୀରକୁଟି ସାହି ସମ୍ପୂର୍ଣ୍ଣ ବୁଡ଼ିଯିବ, ଜଳମଗ୍ନ ରହିବ, ଯାହାଫଳରେ ସବୁ ଲୋକମାନଙ୍କର ବାସହରା ହେବେ।
ଆଚ୍ଛା, ପୂର୍ବରୁ ଏସି ବର୍ଷା ହେଲେ ଏ ସମସ୍ୟା ସୃଷ୍ଟି ହେଉଥିଲା କି?
ପୂର୍ବରୁ ଏପରି ସୃଷ୍ଟି ହେଉନଥିଲା, କାରଣ ଏବେ ସବୁ ଜାଗା ଯେହେତୁ ସେ ବିଏମ୍ସି ପାଖରୁ ପଇସା ପତ୍ର ନେଉଛନ୍ତି, କମିଶନ ନେଉଛନ୍ତି, ମୁଷ୍ଟିମେୟ ଲୋକଙ୍କୁ ଏଠି ଭର୍ତ୍ତି କରି ଗଭର୍ଣ୍ଣମେଣ୍ଟ ଜାଗାକୁ ଅତ୍ୟଧିକ ମାଡ଼ି ବସୁଛନ୍ତି, ଯାହାଫଳରେ ଏପଟେ ଡ୍ରେନେଜର ଏପର୍ଯ୍ୟନ୍ତ କୌଣସି କନେକ୍ସନ ହେଇନି, ଜଳମଗ୍ନ ପାଣି ଖଲାସ ହେବା ପାଇଁ ଏପର୍ଯ୍ୟନ୍ତ କୌଣସି ବାଟ ଖୋଲିନି।
ଆଚ୍ଛା, ଡ୍ରେନେଜ ଉପରେ କିଭଳି ଘର ହେଲା?
କିଭଳି ଘର ହେଲା ସେ କଥା ବିଏମ୍ସି କର୍ତ୍ତୃପକ୍ଷ ଜାଣିଥିବେ। ନକ୍ସା ବିଏମ୍ସିର ନକ୍ସା ଅଛି, ଡ୍ରେନେଜ ନକ୍ସା। ଡ୍ରେନେଜ ନକ୍ସା ଅନୁସାରେ ଡ୍ରେନେଜ ନ କରିକିରି ସେ ଉପର ମୁଣ୍ଡରେ ସରକାରୀ ଜାଗା ପଡ଼ିବାରୁ ସେ କରିକିରି ଅଧ ବାଟରେ ଛାଡ଼ିଦେଲେ। ତଳ
ଆଚ୍ଛା, ଏହା ଫଳରେ କ'ଣ ହେଲା ଅସୁବିଧା?
ଏବେ ପାଣି ପଶିକିରି ଘର ସମସ୍ତଙ୍କର ଗୋଟେ 20-25 ବର୍ଷ ହେଲା ମୁଁ ରହିଲି, ପାଣି ଫୁଟେ ପଶୁନଥିଲା, ଏ 2 ବର୍ଷ ହେଲା ପାଣି ପଶୁଛି।
ଏଥିପାଇଁ ଦାୟୀ କିଏ?
ବିଏମ୍ସି କର୍ତ୍ତୃପକ୍ଷ।
ଆଚ୍ଛା, ଆପଣମାନେ ତ ଘର କରୁଛନ୍ତି, ବିରୋଧ କାହିଁ କରୁନାହାନ୍ତି ସ୍ଥାନୀୟ ବାସିନ୍ଦା?
ବିରୋଧ କରୁଛୁ, ବିରୋଧ କଲେ ସେ ପଇସା ଦେଇକିରି ଥାନାବାଲାଙ୍କୁ ଧରିକି ଚାଲି ଆସୁଛନ୍ତି, କାମ କରୁଛନ୍ତି, ଆମେ କିଛି କରିପାରୁନୁ।
ଆଚ୍ଛା, ଇଏ ମାଉସୀ, ଆପଣମାନେ ଯେ ରହୁଛନ୍ତି ଏ ଅଞ୍ଚଳରେ, ଏ ସମସ୍ୟା ଯେ ବର୍ଷା ହେଲେ କେବେ ଏମିତି ଗାଁ ବସ୍ତିରେ ପାଶେ?
ହେଉନଥିଲା, କେବେ ହେଲା ହଉନଥିଲା, ଏବେ 2 ବର୍ଷ ହେଲା ଏମିତି ହେଉଛି। ନଳା ନର୍ଦ୍ଦମା ସବୁବେଳେ ବନ୍ଦ। ଗରିବ ଲୋକ କ'ଣ କରିବେ? ଘର ଭାଙ୍ଗିଗଲେ ଓଦା ହେଇକି ସାରା ରାତି ଅନୁଭବ କରିଥିଲେ, କମ୍ କଷ୍ଟ ନାହିଁ।
ଏଇଟା ନାଳଟା ହୋଇଥିଲା।
ଆଚ୍ଛା ମାଉସା, କ'ଣ କହିବେ, ଏଇ ଯୋଉ ବସ୍ତିରେ କେତେ ବର୍ଷ ରହିଲେଣି ଆପଣ?
ଆମର 30 ବର୍ଷ ହେଇଗଲାନି।
ଆମେ 30 ବର୍ଷ
ଆଚ୍ଛା,
ଏ ନାଳଟା ଆଗରୁ ହୋଇଥିଲା ସେଇ ପର୍ଯ୍ୟନ୍ତ।
ଏତେ ପାଣି ହଉନଥିଲା।
ସିଏ କହିଲା, ହାଇକୋର୍ଟ କରିଲା, ତାହେଲେ ମୁଁ ଏ ଜାଗା ଛାଡ଼ିବିନି ସାମ୍ନାରୁ, ମୁଁ ପଛପଟରେ ଛାଡ଼ିବି। ତେଣୁକରି ପଛପଟରେ ନାଳ ଯେତେବେଳେ ନେଲା, ଇଏ ତାଙ୍କର ସୁଯୋଗଟା ପାଇଗଲା।
ଏ ମିଶ୍ର ବାବୁ।
ସିଏ ସେଇଠି ସରକାରୀ ଜାଗା ମାରିଥିଲେ।
ଇଏ ସରକାରୀ ଜାଗାରେ ଦେଖୁଛନ୍ତି ଶକ୍ତି ଯେ ଲଗୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି, କ'ଣ କହିବେ ଆଜ୍ଞା? ଏ ଯୋଉ ବନ୍ୟା ପାଣି ସୃଷ୍ଟି ହେଲା, ଗତକାଲି ଘରେ ପଶିଲା, ଚାରିଟା ଘର ଭାଙ୍ଗିଲା, ଆଗରୁ ହଉଥିଲା?
ନାଇଁ, ଆଗରୁ ହେଉନଥିଲା। ଏବେ ତିନିଥର ହେଲାଣି। ଘରେ ପାଣି ପଶିଲାଣି ଏବଂ ଚାରିଟା ଘର ଭାଙ୍ଗିଲାଣି। ଆଉ ଏଇ ଡ୍ରେନ୍ ସମସ୍ୟା ଥିବାରୁ ଯେଉଁ ପଟେ ଡ୍ରେନ୍ ଯିବା କଥା ସେପଟେ ନ ଯାଇ ବିଏମ୍ସି ବାଲା ପଇସା ଖାଇକି ବସ୍ତି ବାସିନ୍ଦା ଉପରେ ଦେଇକି ଘର ଭାଙ୍ଗିକି ଡ୍ରେନ୍ ନେବାକୁ ଚାହୁଁଛନ୍ତି।
ଇଏ ହେଉଛି ବସ୍ତିକୁ ହଟାଇବା ପାଇଁ ବିଏମ୍ସିକୁ ସିଧାସଳଖ ଦାୟୀ କରି ଶକ୍ତି ଏବଂ ଲୋକମାନଙ୍କର ଯେଉଁ କ୍ଷୋଭ ଥିଲା ଯେ ବିଏମ୍ସିର ଅଧିକାରୀ ସିଧାସଳଖ ଜଡ଼ିତ ଅଛନ୍ତି ଏବଂ ଯେଉଁଭଳି ଭାବେ ଅଞ୍ଚଳର ସମସ୍ୟା ରହିଛି ଯେ ଡ୍ରେନ୍କୁ ସିଧାସଳଖ ଦେଖିବାର ଶକ୍ତି ଯେ 20 ଫୁଟର ଡ୍ରେନ୍କୁ କିଭଳି ଭାବେ 2 ଫୁଟ କରାଯାଇଛି, 1 ଫୁଟ କରାଯାଇଛି ଏବଂ ଯାହା ଭିଜୁଆଲ କହିବ ଯେ ଯେଉଁ ଡ୍ରେନ୍ର ପାଣି ଯିବା କଥା, ଯେଉଁଭଳି ସ୍ଥିତିରେ ଯିବା କଥା ତାହା ଯାଇପାରୁନି, ଯାହାଫଳରେ ଡ୍ରେନ୍ରେ ପାଣି ଯେଉଁ ବ୍ଲକ୍ ରହୁଛି, ବ୍ଲକ୍ ପରେ ଇଏ ଧୀରକୁଟ ବସ୍ତିରେ ପାଣି ପଶୁଛି ଏବଂ ଲୋକମାନେ ବେଘର ହୋଇଛନ୍ତି, ଘର ଭାଙ୍ଗିଛି ଏବଂ ଖାଇବା ପିଇବା ମଧ୍ୟ ନଷ୍ଟ ହୋଇଛି, ଗାଡ଼ି ଭାଙ୍ଗି ଯାଇଛି, ଲୋକମାନେ ରାତି ତମାମ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ଭାବେ କଂକ୍ରିଟର ଘର ଉଠି ପଡ଼ିଲା।
ନିଶ୍ଚିତ ରୂପେ ଲୋକମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି ଏ ଲଗାଣ ବର୍ଷା ଯୋଗୁଁ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପରିସ୍ଥିତି ଏଭଳି ରହିଛି। ଧୀରକୁଟ ବସ୍ତି ଯାହାକି ରହିଛି ମଞ୍ଚେଶ୍ୱର ଅଞ୍ଚଳରେ, ସେଠାକାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବହୁତ ବହୁତ ଧନ୍ୟବାଦ ବିଭୂତି। ଏବେ ଯିବା ପୁରୀକୁ। ପୁରୀରେ ମଧ୍ୟ ଜାରି ରହିଛି ବର୍ଷା। ତେବେ ବର୍ଷା ଜାରି ରହିଲେ ଆଗକୁ ପରିସ୍ଥିତି ବିଗିଡ଼ିପାରେ। କିଛି ଦିନ ତଳେ ପ୍ରବଳ ବର୍ଷା ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ସେଭଳି ସ୍ଥିତି ପୁଣି ଥରେ ସୃଷ୍ଟି ହୋଇପାରେ ବୋଲି ଆଶଙ୍କାରେ ଲୋକେ। ତେବେ ବର୍ତ୍ତମାନ ସୁଦ୍ଧା ସେମିତି ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇନି। ଅନ୍ୟପଟେ ବର୍ଷା ଜାରି ରହିଥିବାରୁ ଲୋକେ ଯାଆସ କରିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀର ବାସିନ୍ଦା ହାପି ସାହୁ ଅଛନ୍ତି। ହାପି ବାବୁ, ବର୍ତ୍ତମାନ ପୁରୀ ସହରରେ ବର୍ଷା ଯୋଗୁଁ କ'ଣ ସ୍ଥିତି ରହିଛି?
ଦେଖନ୍ତୁ ଆଜ୍ଞା, ଗତକାଲି ଠାରୁ ଯୋଉ ପୁରୀ ସହରରେ ଲଗାଣ ବର୍ଷା ଜାରି ରହିଛି, ଗୋଟେ ପ୍ରକାର ପରିସ୍ଥିତି ଅସ୍ୱାଭାବିକ ହେଇଯାଇଛି, କାରଣ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଯଦି ଆମେ ଦେଖିବା ପୁରୀ ସହର ଡାକ୍ତରଖାନା, ମେଡିକାଲ ଛକ, ମର୍ଚିକଟ ସବୁଆଡେ ବର୍ତ୍ତମାନ ଆଣ୍ଠୁଏ ଲେଖା ପାଣି ଜମିଛି। ଏବଂ ତଳତଳିଆ ଅଞ୍ଚଳ ଯଦି ଆମେ ଦେଖିବା, ଗୋଟେ ବାଲିକୁଦ ବସ୍ତି, ରାମଚଣ୍ଡୀ ସାହିରେ ମଧ୍ୟ ଲୋକଙ୍କ ଘରେ ପ୍ରାୟତଃ ପାଣି ପଶିଯାଇଛି ଏବଂ ଯାତାୟାତ ଗୋଟେ ପ୍ରକାର ପ୍ରାୟ ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାକି ଯଦି ଦେଖିବା ପୁରୀର ଯେଉଁ ମୁଖ୍ୟ ସଡ଼କ ରହିଛି ବଡ଼ଦାଣ୍ଡ ହେଉ ବା ଅନ୍ୟାନ୍ୟ ଅଞ୍ଚଳ, ମୁଖ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ, ସେ ଅଞ୍ଚଳରେ ସ୍ଥିତି କ'ଣ ରହିଛି ହାପି ବାବୁ?
ନିଶ୍ଚିତ ଭାବରେ ବର୍ତ୍ତମାନ ବଡ଼ଦାଣ୍ଡ ହଉ, ମର୍ଚିକଟ ହଉ, ଡାକ୍ତରଖାନା ଛକ ହଉ, ପ୍ରାୟତଃ ଆଣ୍ଠୁଏ ଲେଖାଏଁ ପାଣି ଜମିଛି ଏବଂ ନଳା ଉପରୁ ପାଣି ମଧ୍ୟ ନିଷ୍କାସନ ହେଉନାହିଁ, କାରଣ ବର୍ଷା ଯୋଗୁଁ ନଳା ପାଣି ଜାମ୍ ହେଇଯାଉଛି ଏବଂ ନଳା ଉପରୁ ପାଣି ଆସି ସିଧାସଳଖ ଦାଣ୍ଡରେ ମିଶୁଛି, ଯାହାଫଳରେ କି ପର୍ଯ୍ୟଟକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି।
ବର୍ଷା ସ୍ଥିତି ବର୍ତ୍ତମାନ କ'ଣ ଅଛି ହାପି ବାବୁ? ବର୍ଷା ପରିମାଣ ବଢୁଛି ନା ବର୍ଷା କମିଲାଣି ଗତକାଲି ରାତି ଅପେକ୍ଷା?
ଦେଖନ୍ତୁ, କାଲି ରାତିଠାରୁ ତ ବର୍ଷା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ କିଛି ସମୟ ହେବ ବର୍ଷାର ପରିମାଣ ପ୍ରାୟତଃ କମିଛି। ଆମେ ଆଶା କରିପାରିବା ଯେ ବର୍ଷା କମିଲେ ମଧ୍ୟ ଯାତାୟାତ ସ୍ୱାଭାବିକ ହେଇପାରିବ।
ଧନ୍ୟବାଦ ହାପି ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ହାପି ସାହୁ ପୁରୀ ବାସିନ୍ଦା ଏବଂ ସେ ଯାହା ସୂଚନା ଦେଉଥିଲେ କି ପ୍ରମୁଖ ଅଞ୍ଚଳଗୁଡ଼ିକ ପୁରୀ ସହରର ବଡ଼ଦାଣ୍ଡ ହେଉ, ମେଡିକାଲ ଛକ ହେଉ, ମର୍ଚିକୋଟ, ସମସ୍ତ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଡ୍ରେନ୍ ଗୁଡ଼ିକ ଉଛୁଳି ରାସ୍ତାରେ ପାଣି ଚାଲୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀର ଉପରମୁଣ୍ଡରେ ବର୍ଷା ହୋଇଛି। ବିପଦ ସଂକେତ ଉପରେ ଜଳକା ନଦୀ ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱରର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ମଥାନୀର ବିପଦ ସଂକେତ ଉପରେ ଜଳକା ନଦୀ। ମଥାନୀର ବିପଦ ସଂକେତ 5.50 ଥିବାବେଳେ ଜଳସ୍ତର ବର୍ତ୍ତମାନ ରହିଛି 6.5 ମିଟର। ସେହିପରି ରାଜଘାଟରେ ସୁବର୍ଣ୍ଣରେଖାର ଜଳସ୍ତର ରହିଛି 8.20 ମିଟର। ସୁବର୍ଣ୍ଣରେଖାର ବିପଦ ସଂକେତ ହେଉଛି 10.36 ମିଟର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର 11ଟି ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କଟକ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏନେଇ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। କାନ୍ଥ ପଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଘସିପୁରା ବେଉସାହିରେ ଘଟିଛି ଅଘଟଣ। କାନ୍ଥ ପଡ଼ିବା ଯୋଗୁଁ ସ୍ୱାମୀର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅଛନ୍ତି। ଗୁରୁତର ମହିଳାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଅଘଟଣ ଘଟିଥିବା ଜଣାପଡ଼ିଛି। ଆଜି ଦେଶବ୍ୟାପୀ ପରିବହନ ଧର୍ମଘଟ। ଗଡ଼ିବନି ବସ୍, ଟ୍ରକ୍, ଅଟୋ, ଟ୍ୟାଙ୍କର। ପରିବହନ ଶିଳ୍ପ ଉପରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ଧର୍ମଘଟ ଡାକରା ଦେଇଛି ସର୍ବଭାରତୀୟ ରୋଡ୍ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ। ଏହାକୁ ସମର୍ଥନ ଜଣାଇ ରାଜ୍ୟରେ All Odisha Transport Workers Federation ରାଜ୍ୟବ୍ୟାପୀ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଫଳରେ ସକାଳ 6ଟାରୁ ସମସ୍ତ ବାଣିଜ୍ୟିକ ପରିବହନ ବନ୍ଦ ରହିଛି। ମାତ୍ର ଧର୍ମଘଟରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାମିଲ ହୋଇନାହାନ୍ତି। ରେହମାନ ପରେ ରହମାନ, ଆତଙ୍କୀ ଲିଷ୍ଟରେ ଆଉ ଜଣେ ଓଡ଼ିଆ। ଏନ୍ଆଇଏ କବ୍ଜାରେ ଓଡ଼ିଆ ଯୁବକ ହବିବୁର ରହମାନ। ଦିଲ୍ଲୀ ବିମାନ ବନ୍ଦରରେ ହବିବୁରକୁ ଗିରଫ କରିଛି ଏନ୍ଆଇଏ। ହବିବୁରର ଆତଙ୍କବାଦୀ ସଂଗଠନ ସହ ଲିଙ୍କ ଥିବା ସନ୍ଦେହ କରାଯାଉଛି। ସାଉଦି ଆରବରୁ ଦିଲ୍ଲୀ ଆସୁଥିବା ବେଳେ ହବିବୁର ରହମାନ ଗିରଫ ହୋଇଛି। ଲସ୍କର ଆତଙ୍କବାଦୀ ଅବଦୁଲ ନଇମ ପାଇଁ କାମ କରୁଥିଲା ହବିବୁର, ଅର୍ଥାତ୍ ଅବଦୁଲ ନଇମର ହ୍ୟାଣ୍ଡଲର ଥିଲା ହବିବୁର ରହମାନ। ପୂର୍ବରୁ ହବିବୁର ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲା ଏନ୍ଆଇଏ। ହବିବୁରକୁ ଏବେ ପଚରାଉଚରା କରୁଛି ଏନ୍ଆଇଏ। ଆତଙ୍କବାଦୀଙ୍କ ଓଡ଼ିଶା ଲିଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଏନ୍ଆଇଏ ହବିବୁରକୁ ସାଙ୍ଗରେ ଧରି ଓଡ଼ିଶା ଆସୁଥିବା ମଧ୍ୟ ସୂଚନା ମିଳିଛି। ଆତଙ୍କବାଦୀ ଲିଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ପୁଲିସ ଡିଜି ଇନଚାର୍ଜ ତଥା ପୁଲିସ କମିଶନର ସତ୍ୟଜିତ ମହାନ୍ତି। ସେ କହିଛନ୍ତି, ଆତଙ୍କବାଦୀ ଲିଙ୍କ ସନ୍ଦେହରେ କେନ୍ଦ୍ରାପଡ଼ାର ହବିବୁର ରହମାନ ସମ୍ପର୍କରେ ଏନ୍ଆଇଏ ଯେଉଁ ତଦନ୍ତ କରୁଛି ସେଥିରେ ସହଯୋଗ କରିବ ଓଡ଼ିଶା ପୋଲିସ। ଯଦି ଏନ୍ଆଇଏ ଓଡ଼ିଶା ପୋଲିସର ସହଯୋଗ ଲୋଡ଼େ ତେବେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି police DG in-charge Satyajit Mohanty. ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର ସିନେମା ହଲ୍ ନିକଟ ଏକ ନାଳ ପାଖରେ ଏକ ନବଜାତ ଶିଶୁକନ୍ୟା ପଡ଼ିଥିବା ଦେଖିବାକୁ ମିଳିଥିଲା। ଶିଶୁଟିକୁ ଲିଆକତ ଅଲ୍ଲୀ ନାମକ ଜଣେ ବ୍ୟକ୍ତି ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଶିଶୁଟିକୁ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ପଠାଇ ଦିଆଯାଇଛି। ସେଠାରେ ଶିଶୁଟିର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଶୋକାକୁଳ ପରିବେଶ ଭିତରେ ସମ୍ପନ୍ନ ହେଲା ତିନି ଓଡ଼ିଆଙ୍କ ଅନ୍ତିମ ସଂସ୍କାର। ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲରେ ପ୍ରାଣ ହରାଇଥିବା ତିନି ଓଡ଼ିଆଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁ ଶ୍ମଶାନରେ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ହୋଇଛି ଅନ୍ତିମ ସଂସ୍କାର। ଗଞ୍ଜାମ ବିଟି ନୂଆଗାଁର ଦୁର୍ଯ୍ୟୋଧନ ନାହକ, ମନୋରଞ୍ଜନ ନାହକ ଓ ଧାରିଣୀ ରାଧାଗୋବିନ୍ଦପୁରର ଭୀମ ନାହକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆନ୍ଧ୍ରପ୍ରଦେଶରୁ ଗାଁରେ ମୃତଦେହ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଝିପଝିପ୍ ବର୍ଷା ସତ୍ତ୍ୱେ ଗାଁ ଲୋକେ ଆମ୍ବୁଲାନ୍ସରୁ ମୃତଦେହ ନେଇ ଅନ୍ତିମ ସଂସ୍କାର କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯିବା ନେଇ ପ୍ରଦାନ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଆନ୍ଧ୍ର ସରକାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ପଥର ବ୍ଲାଷ୍ଟିଂ ବେଳେ 3 ଓଡ଼ିଆଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ବର୍ତ୍ତମାନ ସମସ୍ତେ କର୍ଣ୍ଣୁଲଠାରେ ଜୀବନ ସହ ସଂଘର୍ଷ କରୁଛନ୍ତି। ସେମାନେ କେବେ ନିଜ ଗାଁକୁ ଫେରିବେ ସେ ନେଇ ଚାହିଁ ବସିଛନ୍ତି ସେମାନଙ୍କର ପରିବାର ଲୋକେ। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ନୃଶଂସ ହତ୍ୟା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଡଡୁଆ ଗାଁରେ ଘଟିଛି ଏ ହତ୍ୟାକାଣ୍ଡ। ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ଯୋଡ଼ା ଥାନା ପୁଲିସ। ଡଡୁଆ ଗାଁର ସନା ମୁଣ୍ଡାଙ୍କର 2 ବର୍ଷର ଛୁଆ ମା କ୍ଷୀର ପିଉନଥିଲା, ତେଣୁ ଗାଁର ଦଶମା ମୁଣ୍ଡା ଛୁଆକୁ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରିଥିଲେ ବାପା ସନା ମୁଣ୍ଡା। ଏଥିପାଇଁ ସନା ସୋମବାର ଦଶମାଙ୍କ ଘରକୁ ଯାଇ ଛୁଆକୁ ଔଷଧ ଦେଇ ଭଲ କରିବା ପାଇଁ କହିଥିଲେ। ଫଳରେ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଏହାପରେ ରାଗିଯାଇ ସନା ଏକ କାଠ ଫାଳିରେ ଦଶମାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ।
ଘଟଣାସ୍ଥଳରେ ହିଁ ଦଶମାଙ୍କର ମୃତ୍ୟୁ ହୋଇଥିଲା। ସାମୂହିକ ଉଦ୍ୟମ ବଳରେ ସବୁକିଛି ହୋଇପାରେ ସମ୍ଭବ। ଏଭଳି ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଖିଣ୍ଡା ପଞ୍ଚାୟତ ତେଲିଭୂଇଁ ଗାଁରେ। ଗାଁ ଦେଇ ଯାଇଥିବା ଏକ ମାଟି କେନାଲ ହୁଡ଼ା ଭୁଷୁଡ଼ି ପଡ଼ିଥିଲା। ମରାମତି ପାଇଁ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ, ମାତ୍ର ପ୍ରଶାସନ ନ ଶୁଣିବାରୁ ଗାଁ ଲୋକେ ନିଜେ ଏହାର ମରାମତି କରିଛନ୍ତି।
ଏ ଦୃଶ୍ୟ ହେଉଛି ଅନୁଗୁଳ ବ୍ଲକ ଖିଣ୍ଡା ପଞ୍ଚାୟତରେ ଥିବା ତେଲିଭୂଇଁ ଗାଁର। ଆଖପାଖରେ ଅଛି ବସଲା, ତରାସ ଓ ଅନ୍ୟ ପଞ୍ଚାୟତର ପ୍ରାୟ 30ରୁ ଅଧିକ ଗାଁ, ଯେଉଁଠି ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଜଳସେଚନ ଏଠିକାର ମୁଖ୍ୟ ସମସ୍ୟା। ରୁକୁଣା ନାଳରୁ ଏକ କେନାଲ ବସଲା ପଞ୍ଚାୟତର ଲକେଇପଶି ଗାଁ ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ଯାଏଁ ରହିଛି, ଯାହା ଚାଷୀଙ୍କର ଏକ ବଡ଼ ସାହାରା କହିଲେ ଭୁଲ ହେବନି। ହେଲେ ଗତ କିଛି ମାସ ପୂର୍ବରୁ ତେଲିଭୂଇଁ ନିକଟରେ କେନାଲରେ ହୁଡ଼ା ଭୁଶୁଡ଼ି ପଡ଼ିଥିଲା। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ପରେ ନିରାଶ ହେଲେ ଗ୍ରାମବାସୀ, ଆଉ ଶେଷରେ ନିଜେ ଏହାର ମରାମତି କରିବାକୁ ଅଣ୍ଟା ଭିଡ଼ିଲେ।
ଆଜ୍ଞା, ଇଆଡ଼େ 1000 ଏକର ପ୍ରାୟ ପାଣି ମାଡ଼ୁଥିଲା। ଏଇଟା ଭାଙ୍ଗିବା ଦ୍ୱାରା ପାଣିଟା ନାଳକୁ ଆଡ଼େ ଯାଉଥିଲା ଭାରି। ଏଣୁକରି ଆମ ଗାଁ ବାଲା ଏଟାକୁ ଆସିକିରି ନିଜେ ଶ୍ରମ କରିକିରି ବନ୍ଧେଇକିରି ପାଣିଟା ନେଉଛୁ। ଆଉ
ଏ ଘାଇ ଭାଙ୍ଗିବା ଦ୍ୱାରା ଆମେ ଏଠି 15-20 ବର୍ଷ ହେଲା ମଧ୍ୟ ଆମେ ମଧ୍ୟ ଭାରି ହଇରାଣ ଆଜ୍ଞା ପାଉଛୁ। ଏବେ ଆଜ୍ଞା ସମସ୍ତେ ଦୁଇ ଗାଁ ମିଶି ସୁରେନ୍ଦ୍ରପୁର ତେଲିଭୂଇଁ ସମସ୍ତେ ଆଜ୍ଞା ଲୋକ ପ୍ରତି ଚୁଲି ପିଛା ଛୁଆ ପିଲା ଧରିକି ଆଜ୍ଞା ବନ୍ଧା ଲାଗିକିନି ଚାଲିଛୁ ଆଜ୍ଞା। ଆଉ।
ଗାଁରେ ବୈଠକ ହେଲା, କିଭଳି କେନାଲ ମରାମତି ହେବ ସେଥିପାଇଁ ଯୋଜନା ପ୍ରସ୍ତୁତ କରାଗଲା। ପ୍ରତି ପରିବାରର 2 ଜଣ ଲେଖାଏଁ ଆସି ଶ୍ରମଦାନ କରିବାକୁ ନିଷ୍ପତ୍ତି ନିଆଗଲା। ଆବଶ୍ୟକ ଅର୍ଥ ଘର ପିଛା କିଛି କିଛି ସଂଗ୍ରହ କରାଗଲା। ଯୋଜନା ମୁତାବକ ଆରମ୍ଭ ହେଲା କାମ। ପ୍ରବଳ ବର୍ଷା ମଧ୍ୟ ଏମାନଙ୍କ ସାହସକୁ ଭାଙ୍ଗି ପାରିଲାନି। ଗ୍ରାମବାସୀଙ୍କ ମିଳିତ ପ୍ରୟାସ ହେଲା ସଫଳ। ଏବେ କେନାଲରେ ପାଣି ଜମିକୁ ମାଡ଼ି ପାରୁଛି।
ଏଇ ଘାଇ ଭାଙ୍ଗିବା ଦ୍ୱାରା ଆଜ୍ଞା ଆମର ସେପଟେ ବହୁତ ଜମି ପଡ଼ିଆ ପଡ଼ୁଥିଲା, ଚାଷ ହେଇପାରୁନଥିଲା। ତେଣୁକରି ଆମ ଦୁଇ ସାହି ଡାକି ଆମେ ଶ୍ରମ କରି ଏ ଘାଇଟା ବନ୍ଧେଇଲୁ। ଭାବୁଛୁ ଚାଷ କରିବୁ ଆଉ ଆଗକୁ।
ସରକାର କହିବା ସତ୍ତ୍ୱେ, ଯେତେ କହିଲା ସତ୍ତ୍ୱେ ବି ଆମକୁ କେହି ଅନଉନାହାନ୍ତି। ରାସ୍ତାଘାଟ, ନାଳ ନର୍ଦ୍ଦମା ଆଜ୍ଞା ସବୁଗୁଡ଼ା ଆମେ ଏମିତି ହଇରାଣ। ଏଠୁ ଆଜ୍ଞା ଭାଙ୍ଗି ଯାଇଛି, ତଳକୁ ଜୋରକୁ ଖସି ଯାଉଛି। ତେଣୁକରି 100 ଥର ଆମେ କହିଲା ପରେ ଯେତେବେଳେ ନହେଲେ ଦୁଇ ସାହି ଯାକ ଲୋକ ଆମେ ଜମା ହେଇନା ଟଙ୍କା ଠୁଳେଇକିନା ଆଜ୍ଞା ଖର୍ଚ୍ଚ ବାର୍ଚ୍ଚ କରିକିନା ଆଜ୍ଞା ନିଜେ ବନ୍ଧେଇଛୁ। ଆଉ।
ବାରମ୍ବାର ନିବେଦନ କରି ନିରାଶ ହେଲେ, ଆଉ ଶେଷରେ ମିଳିମିଶି ନିଜେ ସମସ୍ୟାର ସମାଧାନ କଲେ। ହେଲେ ଏବେ ସେମାନଙ୍କ ମନରେ ପ୍ରଶ୍ନ, ପ୍ରକୃତରେ କାହା ପାଇଁ ହେଉଛି ସରକାରୀ ଯୋଜନା?
ବର୍ଷ ବର୍ଷ ଧରି ଅଭିଯୋଗ କରିବା ପରେ ମଧ୍ୟ ଯାହା ସରକାର କରିପାରିଲେନି, ତାହା କରି ଦେଖାଇଛନ୍ତି ଗ୍ରାମବାସୀ। ଅନୁଗୁଳ ବ୍ଲକ ଖିଣ୍ଡା ପଞ୍ଚାୟତର ତେଲିଭୂଇଁ ଗ୍ରାମବାସୀ ଏଭଳି ଏକ କାମ କରିଛନ୍ତି ଯାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଅନୁଗୁଳ ବ୍ଲକର ତେଲିଭୂଇଁ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗାଁଠାରୁ 4 କିଲୋମିଟର ଦୂରରେ ଅଛି ରକ୍ସା ପ୍ରାଥମିକ ବିଦ୍ୟାଳୟ। ତା ସହ ସବୁ ଅଭିଭାବକଙ୍କ ପାଖରେ ନାହିଁ ଆର୍ଥିକ ସୁବିଧା ଓ ଲୋକବଳ। ତେଣୁ ଛୋଟ ଛୋଟ ପିଲାଙ୍କ ପ୍ରାଥମିକ ଶିକ୍ଷା ବାଧାପ୍ରାପ୍ତ ହେଉଛି ବୋଲି କହିଛନ୍ତି ବୌଦ୍ଧ ବ୍ଲକ ବଡ଼ମାଲ ବାସିନ୍ଦା। ତେଣୁ ପଢ଼ିବାକୁ ଇଚ୍ଛା ଥିଲେ ବି ଏତେ ଦୂର ଗାଁ ସ୍କୁଲକୁ ନ ଯାଇ ଅନ୍ୟ କାମଧନ୍ଦାରେ ବନ୍ଧା ହୋଇଯାଇଛନ୍ତି କିଛି ପିଲା।
ଗାଁରେ ସ୍କୁଲ ନାହିଁ, ତେଣୁ ଶୈଶବରୁ ହିଁ ବସ୍ତାନିରେ ଡୋରି ବନ୍ଧା ହେଉଛି। ସଭିଏଁ ପଢ଼ିବେ ଏବଂ ସଭିଏଁ ବଢ଼ିବେ ବାର୍ତ୍ତା ସହ ଗାଁ ଗାଁରେ ଖୋଲିଛି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି। ହେଲେ ବିଭିନ୍ନ କାରଣରୁ ଏହି ଯୋଜନା ପ୍ରକୃତ ପକ୍ଷେ ସଫଳ ହୋଇପାରୁନାହିଁ। କେଉଁଠି ସ୍କୁଲ ଅଛି ତ ନାହାନ୍ତି ଛାତ୍ରଛାତ୍ରୀ, ତ ଆଉ କେଉଁଠି ଛାତ୍ରଛାତ୍ରୀ ଅଛନ୍ତି ହେଲେ ସ୍କୁଲ ନାହିଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ ବଡ଼ମାଲ ଗାଁରେ। 4 କିଲୋମିଟର ଦୂର ରକ୍ସାରେ ସ୍କୁଲ ଥିବାରୁ ବହୁତ ପିଲା ଅଧାରୁ ପାଠ ଛାଡୁଥିବା ନେଇ ଅଭିଯୋଗ ହେଉଛି।
ଆମର ଏ ଆଖପାଖ ତିନି ଖଣ୍ଡ ଗାଁର ଏବଭ 50 ଏବଭ ଛୁଆ ଅଛନ୍, କିନ୍ତୁ ସ୍କୁଲର ଦୂରତା 2-3 କିଲୋମିଟର ହେଉଥିବାରୁ ପ୍ରାଥମିକ ଶିକ୍ଷାରୁ କିଛି ଛୁଆ ବଞ୍ଚିତ ରହୁଛନ୍। ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲୁ, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି।
ଗାଁରେ ସ୍କୁଲ ନାହିଁ, ଛୁଆମାନେ ଯିବା ଲାଗି କଧରୁଛନ୍ ପାଠ ପଢ଼ି, ଆଉ ତାକୁ ଛାଡ଼ି ଯିବାକେ ପଡ଼ୁଛେ ଯାନବାହନରେ। ଯାହାର ସୁବିଧା ଅଛେ, ଯାହାର ସୁବିଧା ନାଇଁ ଅଛି ସେ ତ ଆର୍ କାଁ କରବା, ଛାଡ଼ି ଦେଇକିରି ଗାଈ ବଲ ଚରଉଛନ୍ ଛୁଆମାନେ, ଆର୍ କାଣା କରବେ।
2-3 କିଲୋମିଟର ଦୂରିଆ ହେଉଛି। ଆମେ ହେଥିଲେ ଗୁଡ଼ା ଚେଞ୍ଜ ଯାଉଛେ, ଅଧା ତ ତାହିଁଆର ଜଣ ଆର୍ ପଢ଼ି ନାଇଁ ଯିବା, ଛୁଆମାନେ କଧରୁଛନ୍, ଅଧା ନାଇଁ ପଢ଼ି ଯାଇକିନା ବି ଘରେ ଅଛନ୍ ମୂର୍ଖ ହେଇକିନା, ଆର୍ କିଏ କାମ ଧନ୍ଦା କରୁଛି।
ବଡ଼ମାଲ ବାସିନ୍ଦାଙ୍କ କହିବା ଅନୁଯାୟୀ ବହୁ ବର୍ଷ ଧରି ପ୍ରଶାସନକୁ ସ୍କୁଲଟିଏ ପାଇଁ ଦାବି କରାଯାଉଛି, ହେଲେ କିଛି ସୁଫଳ ମିଳୁନି। ଏପଟେ ଗାଁର ସ୍ଥିତି, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଓ ଆନୁଷଙ୍ଗିକ ଯୋଗ୍ୟତା ଆଧାରରେ ହିଁ ସରକାରଙ୍କୁ ସ୍କୁଲ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ସେ ବିଷୟରେ ବି ଆମ ପାଖେ ବି ତଥ୍ୟ ଅଛି ଏବଂ ସ୍କୁଲ କରିବା ପାଇଁ ଯାହା ଯାହା କ୍ରାଇଟେରିଆ ଅଛି ସରକାରଙ୍କର, ତାକୁ ଷ୍ଟଡି କରିକିରି ଆଉ ଯଦି ଆବଶ୍ୟକ ସ୍ଥଳେ ଦରକାର ହୁଏ, ଆମେ ତାକୁ ପର୍ସନାଲି ଭେରିଫାଇ କରିବେ ଆମର DO, DPC ଏବଂ ଦରକାର ପଡ଼ିଲେ ମୁଁ ବି ଯିବି। ଆମେ ଭେରିଫାଇ କରିସାରିଲା ପରେ ସରକାରଙ୍କୁ ପ୍ରସ୍ତାବ ଦେବୁ।
ବଡ଼ମାଲରେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଗଲେ ବଡ଼ମାଲ, ବାଗଡିଆ, ଗୋଠସାହି ଓ ମେହେରସାହିର ଛୋଟ ଛୋଟ ପିଲା ଏବଂ ସେମାନଙ୍କ ଅଭିଭାବକ ଉପକୃତ ହୋଇପାରିବେ। ବୌଦ୍ଧରୁ ଧୀରେନ୍ଦ୍ର ତାନି, ନ୍ୟୁଜ୍ 18 ଓଡ଼ିଆ।
କୁନି କୁନି ପିଲାଙ୍କ ଗହଣରେ ଜିଲ୍ଲାପାଳ। ଅଙ୍ଗନବାଡ଼ି ପିଲାଙ୍କ ସହ କିଛି ସମୟ ବିତାଇବା ପରେ ସେମାନଙ୍କ ପାଦରେ ଚପଲ ପିନ୍ଧାଇ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର ମୀନା। ଏକ ଅଭିଯୋଗର ଶୁଣାଣି ପାଇଁ ହେମଗିରି ବ୍ଲକ ଡୁଡୁକା ପଞ୍ଚାୟତକୁ ଯାଇଥିଲେ। ବାଟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଟକି ଯାଇଥିଲେ। ପିଲାଙ୍କୁ ପାଠ୍ୟ ସାମଗ୍ରୀ ବାଣ୍ଟିବା ସହ ସେମାନଙ୍କୁ ଚପଲ ପିନ୍ଧାଇ ଦେଇଥିଲେ ଜିଲ୍ଲାପାଳ। ଏ ସମୟରେ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ। କିଛି ଦିନ ତଳେ ପିଲାଙ୍କ ସହ ବସି ମଧ୍ୟାହ୍ନ ଭୋଜନ କରି ଚର୍ଚ୍ଚିତ ହୋଇଥିଲେ ଜିଲ୍ଲାପାଳ। ଆଉ ଏଥର ମଧ୍ୟ ନିଜ ପଦପଦବୀ ଭୁଲିଯାଇ ପିଲାଙ୍କୁ ଜୋତା ପିନ୍ଧାଇଛନ୍ତି ସୁରେନ୍ଦ୍ର ମୀନା। ଧାରଣାରୁ ହଟିଲେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ସରକାରୀ ମେଡିକାଲ କଲେଜରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଡାକ୍ତର ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ବଦଳିକୁ ବିରୋଧ କରି ଶନିବାରରୁ ଧାରଣା ଦେଇଥିଲେ ବିଧାୟକ ସମର୍ଥକ ଓ ସାଧାରଣ ଜନତା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୋରାପୁଟ ହସ୍ପିଟାଲ ADMO ଆନ୍ଦୋଳନ ସ୍ଥଳକୁ ଯାଇ ବିଧାୟକଙ୍କ ସହ ଆଲୋଚନା କରିବା ପରେ ସୋମବାର ଧାରଣାରୁ ଓହରିଛନ୍ତି ବିଧାୟକ। 12 ଦଫା ଦାବି କରି ବିଧାୟକ ଧାରଣା ଦେଇଥିଲେ ଏବଂ ସେଥିରୁ 11ଟି ଦାବି ପୂରଣ କରାଯାଇଛି। କେବଳ ଚତୁର୍ଥ ଶ୍ରେଣୀ ଓ ପାରାମେଡିକାଲ କର୍ମଚାରୀଙ୍କୁ ବଦଳି ପ୍ରସଙ୍ଗରେ ତର୍ଜମା କରି 10 ତାରିଖ ସୁଦ୍ଧା ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ଏ ଦାବି ପୂରଣ ନହେଲେ ପୁଣି ଆମରଣ ଅନଶନ ପାଇଁ ଚେତାବନୀ ଦେଇଛନ୍ତି ବିଧାୟକ। କଳାହାଣ୍ଡି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି ଜୋର ଧରିଛି। ଜଣେ ଦିବ୍ୟାଙ୍ଗଙ୍କୁ ଧମକ ଦେବା ଘଟଣାରେ ତାଙ୍କୁ ଗିରଫ କରିବା ପାଇଁ ଜୋର ଧରିଛି ଦାବି। ଯାଦବ ସଂଘ ପକ୍ଷରୁ ଏହି ଦାବି ନେଇ ଗତ ଏକ ସପ୍ତାହ ଧରି କଳାହାଣ୍ଡିର ବିଭିନ୍ନ ବ୍ଲକ ମହକୁମାରେ ଆନ୍ଦୋଳନ କରାଯାଉଛି। ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଏହି ସଂଘ ପକ୍ଷରୁ ଶତାଧିକ କର୍ମୀ ଏକାଠି ହୋଇ ବିକ୍ଷୋଭ କରିଥିଲେ। ଦାବି ନେଇ ଲଙ୍କେଶ୍ୱର ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିବା ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପରେ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ମରୁଡ଼ିଜନିତ ଫସଲ ବୀମା ଟଙ୍କା ଦାବିରେ ପୁଣି ଚାଷୀଙ୍କ ଆମରଣ ଅନଶନ। ବଲାଙ୍ଗୀର ଟିଟଲାଗଡ଼ ବ୍ଲକର ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି। ଜିଲ୍ଲାରେ ଗତ 2 ବର୍ଷ 2016-17 ଓ 17-18ରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଚାଷୀମାନେ ଇନପୁଟ୍ ସହାୟତା ପାଇଛନ୍ତି, କିନ୍ତୁ ବୀମାଭୁକ୍ତ କରିଥିବା ଫସଲର ବୀମା ଟଙ୍କା ପାଇନାହାନ୍ତି। ସରକାରୀ ରିପୋର୍ଟରେ ତାଳମେଳ ନଥିବାରୁ ଚାଷୀକୂଳ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ଚାଷୀମାନେ ଏନେଇ ଦାବି କରୁଥିଲେ ବି ପ୍ରଶାସନ ନ ଶୁଣିବା ଅଭିଯୋଗ ହୋଇଛି। ଚଞ୍ଚକତା କରି 3000 ବଦଳରେ 43,000 ଟଙ୍କା ଉଠାଇ ନେଲେ ସ୍କୁଲର ପ୍ରଧାନ ଶିକ୍ଷକ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ MV17 ଗାଁରେ। ଗାଁରେ ଥିବା ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷଙ୍କଠାରୁ ପ୍ରଧାନ ଶିକ୍ଷକ 3000 ଟଙ୍କା ଚେକ୍ରେ ହସ୍ତାକ୍ଷର ନେଇଥିଲେ। ତେବେ 3000 ବଦଳରେ ବ୍ୟାଙ୍କରୁ ଉଠିଥିଲା 43,000 ଟଙ୍କା। ପରିଚାଳନା କମିଟିର ଅଧ୍ୟକ୍ଷ ନେଇ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରୁଥିବା ବେଳେ ନିୟମ ମୁତାବକ ଟଙ୍କା ଉଠାଯାଇଥିବା କହିଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷକ। ଅନ୍ୟପଟେ ବ୍ୟାଙ୍କ ମ୍ୟାନେଜରଙ୍କ କହିବା କଥା, ପରିଚାଳନା କମିଟିର ଅଧ୍ୟକ୍ଷା ମଧ୍ୟ ପ୍ରଧାନ ଶିକ୍ଷକଙ୍କ ସହ ଆସିଥିବାରୁ ଚେକ୍ କ୍ଲିୟର ହୋଇଯାଇଥିଲା। ଭାରତ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।